अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଆଉ ଶୁଭ୍ରା ଘରେ ନାହାନ୍ତି, ସେ ଦୁଇ ଜଣ ଏକା ସାଙ୍ଗରେ କୁଆଡେ ଯାଇଛନ୍ତି? ଆଶ୍ଚର୍ଯ୍ୟ, ଏତେ ରାତିରେ ଛାତ ଉପରେ ଲିଚୁ ଲାଇଟ୍ କିଏ ଲଗେଇଲା? ନା, ମତେ ଯାଇକି ଦେଖିବାକୁ ପଡିବ।
ହଁ ଶିଖା, ଆମେ ଯେ ଅନୁସାରେ ସବୁ ପ୍ଲାନିଂ କରିଥିଲୁ, ମୟଙ୍କ ସେ ଅନୁସାରେ ସବୁ କାମ ଷ୍ଟାର୍ଟ କରିସାରିଲେଣି ତ? ଶିଖା, ତମେ କିଛି ଉତ୍ତର କାହିଁ ଦଉନ? କ'ଣ ହେଲା?
ଆଦର୍ଶ, ମତେ ନା ସତରେ ବହୁତ ଡର ଲାଗୁଛି। ଏପଟେ ଭାଗ୍ୟ ଆଉ ରେଖାଙ୍କ ବାହାଘର କାମ ଚାଲିବା ସହିତ ଆମ ବାହାଘର କାମ ବି ଗୋଟେ ପରେ ଗୋଟେ ଆଗେଇ ଚାଲିଛି। ହଁ, ଆଜି ଦେଖୁନ, ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କାର୍ଡ ବି ଦିଆ ହେଇଗଲା। ହେ ଆଦର୍ଶ, ଯଦି ସତରେ ଆମ ଦି ଜଣଙ୍କ ବାହାଘର ହେଇଯିବ ତାହେଲେ?
ନାଇଁ ନାଇଁ, ପ୍ଲିଜ୍, ଏଇଟା କେବେ ବି ହେଇପାରିବନି। ଆଉ ତମେ ପ୍ଲିଜ୍ ଏ କଥା ବିଲକୁଲ ବି ଜୋରରେ କୁହନି।
ମୁଁ ମାନୁଛି ଆମେ ଏ ବାହାଘର ହବା ପାଇଁ ଦବାନି, କିନ୍ତୁ ଗୋଟେ ପରେ ଗୋଟେ ନା ଆମେ ସବୁ ରୀତିନୀତି ମାନି ଚାଲିଛେ, ଆଉ ସେଥିପାଇଁ ମତେ ଭାରି ଡର ଲାଗୁଛି।
ଜାଣିଛି ଶିଖା, କିନ୍ତୁ ଡରିବା କିଛି ବି ଦରକାର ନାହିଁ। ସେଇଟା କେବେ ବି ସତ ହେଇପାରିବନି, କେବେ ବି ନୁହଁ।
ହ୍ୟାଲୋ ଆଦର୍ଶ, ଆଦର୍ଶ, ମୋ କଥା ଶୁଣିପାରୁଛ? ହ୍ୟାଲୋ, କଲ୍ କଟିଗଲା ନା? ଅଛି ତ। ହ୍ୟାଲୋ।
ତୁ କୋଉ ବିଷୟରେ କଥା ହଉଥିଲୁ ଆଦର୍ଶ? କ'ଣ ସତ ହେଇପାରିବନି?
ହେ ପ୍ରଭୁ, ମା କ'ଣ ଆଉ ଆଦର୍ଶଙ୍କ କଥା ସବୁ ଶୁଣି ଦେଇଛନ୍ତି କି?
ନାଇଁ ମା, ମୋ ସାଙ୍ଗ ଯୋଉ ପ୍ରବୀଣ, ମୋ ସାଙ୍ଗରେ ଯିଏ ପଢୁଥିଲା ମ, ହଁ, ସିଏ କଲ୍ କରିଥିଲା। ଆକ୍ଚୁଆଲି ସବୁ ସାଙ୍ଗମାନେ ମିଶିକି ଗୋଟେ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଆଉ ସେଥିରେ ମୋତେ ବି ଇନକ୍ଲୁଡ୍ କରିଛନ୍ତି। କିନ୍ତୁ ମୁଁ ତ ଡିରେକ୍ଟଲି ତାକୁ ମନା କରିଦେଲି କି ଏବେ ଆମ ଘରେ ଯୋଉ କାମ ବିଲକୁଲ ବି ସମ୍ଭବ ନୁହଁ, ଜମା ସତ ହେଇପାରିବନି, ମୁଁ ଯାଇପାରିବିନି ତମମାନଙ୍କ ସାଙ୍ଗରେ, ବାସ୍।
ଯାହା ହଉ, ଆଦର୍ଶ ଠିକ ସମୟରେ କଥାଟାକୁ ବୁଲେଇ ଦେଲେ।
ଆଚ୍ଛା ଶୁଣ ତ, ମୁଁ ଏଯାଏଁ ତ ବାପାଙ୍କ ପାଖେ ଥିଲି, କିନ୍ତୁ ମୋତେ ଏବେ ଟିକେ ରୋଷେଇ ଘରକୁ ଯିବାକୁ ପଡ଼ିବ। ଘରେ ତ ଭାଗ୍ୟ କି ଶୁଭ୍ରା କେହି ବି ନାହାନ୍ତି। ତୁ ଟିକେ ତୋ ବାପାଙ୍କ ପାଖେ ରହିପାରିବୁ କି?
ହଁ, କିଛି ପ୍ରୋବ୍ଲେମ୍ ନାହିଁ ମା, ତମେ ଯାଅ, ଯୋଉ କାମ କରିବାର ଅଛି କର, ମୁଁ ଯାଇକି ବାପାଙ୍କ ପାଖରେ ରହୁଛି। ହଁ ପ୍ରବୀଣ, ନାଇଁ ମା ଆସିଲେ ତ ମାଙ୍କ ସାଙ୍ଗରେ ଟିକେ କଥା ହଉଥିଲି। ମୁଁ ତତେ ପରେ କଲ୍ କରୁଛି। ହଁ, ଆମେ ପରେ କଥା ହେବା।
ଭାଗ୍ୟ ଆଉ ଶୁଭ୍ରା ଘରେ ନାହାନ୍ତି, ସେ ଦୁଇ ଜଣ ଏକା ସାଙ୍ଗରେ କୁଆଡେ ଯାଇଛନ୍ତି? ଆଶ୍ଚର୍ଯ୍ୟ, ଏତେ ରାତିରେ ଛାତ ଉପରେ ଲିଚୁ ଲାଇଟ୍ କିଏ ଲଗେଇଲା? ନା, ମତେ ଯାଇକି ଦେଖିବାକୁ ପଡିବ।
ଏଠି ତ ବହୁତ ଅନ୍ଧାର ଅଛି, କିଛି ବି ଦେଖାଯାଉନି। ଭାଗ୍ୟ କୋଉଠି ଅଛନ୍ତି କେମିତି ଜାଣିବି? ଫ୍ଲାସ୍ ଲାଇଟ୍ ଅନ୍ କରେ।
ଏଇ, ଫ୍ଲାସ୍ ଲାଇଟ୍ ଅଫ୍ କର, ମୋ ଆଖି କ'ଣ ହେଇଯାଉଛି।
ତମେ ତ ମତେ ପୁରା ଡରେଇ ଦେଲ।
ତମକୁ ହିଁ ମାନିବାକୁ ପଡ଼ିବ, ନିଜେ ମୋତେ ଏଠିକି ଡାକିଛ, ଓଲଟି କହୁଛ ମୁଁ ତମକୁ ଡରେଇଦେଲି।
ରୁହ ରୁହ ରୁହ, କଣ କହିଲ? ମୁଁ ତମକୁ ଏଠିକି ଡାକିଛି?
ହଁ, ତମେ ହିଁ ତ ମୋତେ ମେସେଜ କରିକି ଏଠି ଡାକିଲ। ହେଲେ ଏମିତି କୋଉ ଜରୁରୀ କାମ ଅଛି ଯେ ତମେ ମୋତେ ଲୁଚି ଲୁଚି ପଛପଟ ସିଡ଼ି ଦେଇ ଛାତ ଉପରକୁ ଆସିବା ପାଇଁ କହିଲ?
ଗୋଟେ ମିନିଟ୍ ଭାଗ୍ୟ, ମତେ ଲାଗୁଛି ବୋଧେ ପୁଣି ଥରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ତମକୁ ଏଠିକି ଡାକିନି, ତମେ ମତେ ମେସେଜ କରିକି ଡାକିଛ ଏଠିକି।
ଦେଖ ରେଖା, ଏଇଟା ମଜା କରିବା ସମୟ ନୁହଁ। ଆଉ ତା ସହିତ ତମେ ଏକଥା ହିଁ ମନେ ରଖ, ଆମ ସମ୍ପର୍କ ଆଗ ପରି ନାହିଁ ଯେ ମୁଁ ତମ ସହିତ ଏମିତି ଛୋଟ ଛୋଟ କଥାରେ ମଜା କରିବି।
ଦେଖ ଭାଗ୍ୟ, ଗୋଟେ କଥାକୁ ନା ବାରମ୍ବାର ମନେ ପକେଇବା କିଛି ବି ଦରକାର ନାହିଁ। ମତେ ବହୁତ ଭଲ ଭାବେ ଜଣାଅଛି ଆମ ସମ୍ପର୍କ ଏବେ କୋଉ ପରିସ୍ଥିତିରେ ଅଛି।
ସେଥିପାଇଁ ମୋର ବି ତମ ସାଙ୍ଗରେ କିଛି ମଜା କରିବାକୁ ଜମା ବି ଇଚ୍ଛା ନାହିଁ। ଆଉ ତମ ଯଦି ବିଶ୍ୱାସ ହଉନି ନା, ରୁହ, ମୁଁ ତମକୁ ମେସେଜ ଦେଖାଉଛି।
ହେଲେ ମୁଁ ତମକୁ ଏ ମେସେଜ କେତେବେଳେ ସେଣ୍ଡ କଲି? ରୁହ ରୁହ, ଦେଖ, ମୋ ପାଖକୁ ତମ ନମ୍ବରରୁ ଗୋଟେ ମେସେଜ ଆସିଛି, ଏ ଦେଖ।
ଭାଗ୍ୟ, ତମ ସହ ମୋର ଗୋଟେ ଜରୁରୀ କଥା ଅଛି। ଅଧଘଣ୍ଟା ଭିତରେ ଆସି ଆଶ୍ରମ ଛାତ ଉପରେ ଦେଖା କର। ଆଉ ହଁ, ପଛପଟ ସିଢ଼ି ଦେଇକି ଆସିବ, ଯେମିତି ତମକୁ କେହି ନ ଦେଖନ୍ତି। କିନ୍ତୁ ଭାଗ୍ୟ, ମୁଁ ତମକୁ ଏ ମେସେଜ ପଠେଇନି।
ତମେ ପଠେଇନ ଯଦି ମେସେଜ ମୋତେ କିଏ ପଠେଇଲା? ମେସେଜ ତ ତମ ନମ୍ବରରୁ ଆସିଛି ନା? ଏସବୁ କ'ଣ ରେଖା? ତମେ ଏମିତି ଛୋଟ ପିଲାଙ୍କ ପରି କାମ କାହିଁ କରୁଛ? ଏଗୁଡ଼ା କରି ତମକୁ କ'ଣ ଖୁସି ମିଳୁଛି?
ଭାଗ୍ୟ, ଅଯଥାରେ ମୋ ଉପରେ ଦୋଷ ଲଗେଇବା ବନ୍ଦ କରିଦିଅ। ମୁଁ ଏସବୁ କିଛି ବି କରିନି।
ତମେ କରିନ ତାହେଲେ ଏସବୁ କରିଛି କିଏ? ଦେଖ, ସବୁବେଳେ ଏମିତି ମିଛ କହିବା ବନ୍ଦ କର।
ଜୟ ମାଉସୀ, ତମେ ରେଖାକୁ କୋଉଠି ଦେଖିଛ କି?
ହଁ, କିଛି ସମୟ ଆଗରୁ ରୋଷେଇ ଘରେ ସୀତା ମାଙ୍କ ସହ ଦେଖିଥିଲି।
ହଉ ହଉ, ଠିକ ଅଛି।
ରେଖା, ରେଖା, ରେଖା!
ବୋଉ କ'ଣ ରେଖାକୁ ଡାକି ଡାକି ଆସୁଛି? ତାମାନେ ସେ କ'ଣ ଏବେ ରୋଷେଇ ଘରେ ବି ନାହିଁ?
ଏଯାଏଁ ତ ବାପାଙ୍କ ପାଖେ ଥିଲି, କିନ୍ତୁ ମତେ ଏବେ ଟିକେ ରୋଷେଇ ଘରକୁ ଯିବାକୁ ପଡ଼ିବ। ଘରେ ତ ଭାଗ୍ୟ କି ଶୁଭ୍ରା କେହି ବି ନାହାନ୍ତି।
ହଁ ଶୁଭ୍ରା, କୁହ।
ଶୁଭ୍ରା କ'ଣ କହୁଥିଲେ ରେଖା?
ଶୁଭ୍ରା ମତେ ଗୋଟେ ନାଲି ଶାଢ଼ୀ ପିନ୍ଧିକି ମନ୍ଦିରକୁ ଯିବାକୁ କହିଲେ।
ଆଶ୍ଚର୍ଯ୍ୟ! ନା ନା, ଏଠି କିଛି ତ ଗୋଟେ ଚାଲିଛି। ମତେ ଯାଇକି ଛାତ ଉପରେ ଦେଖିବାକୁ ପଡ଼ିବ।
ରେଖା, ରେଖା, ଶିଖା, ତୁ କୁଆଡେ ଯାଉଛୁ? ଚାଲେ, ମତେ ଟିକେ ରୋଷେଇରେ ସାହାଯ୍ୟ କରିବୁ।
ବୋଉ, ତୁ ପ୍ଲିଜ ଜୟ ମାଉସୀକୁ ନେଇଯା ନା, ମୁଁ ଗୋଟେ ମିନିଟରେ ଆସୁଛି, ବାସ୍, ପ୍ଲିଜ।
ନାଇଁ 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 ନାଇଁ, ଆରେ ରେଖା ଏଇ ସାଙ୍ଗେ ସାଙ୍ଗେ ଆସୁଛି ବୋଲି କହି କୁଆଡେ ଚାଲି ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ମିଳୁନି। ତୁ ଚାଲେ, ମତେ ଟିକେ ରୋଷେଇ ଘରେ ଟିକେ ସାହାଯ୍ୟ କରିବୁ।
କ'ଣ ଯିବ, ଆସୁଛି ଟିକେ ମୁଁ।
ତମ ଦି ଜଣଙ୍କ ବାହାଘର ହଉଥିବା ଖୁସିରେ ମୁଁ ଆଜି ଆଶ୍ରମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା ବନଉଛି, ଏଇଥିପାଇଁ ବି କଣ ତାଙ୍କ ସାହାଯ୍ୟ ନେବି? ନା ନା, ତୁ ଚାଲେ, ମୁଁ ତୋର କୌଣସି କଥା ଶୁଣିବିନି। ଚାଲେ ମୋ ସାଙ୍ଗେ, ଆ ଆ ମୋ ସାଙ୍ଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।